ଏବଂ ତୁରନ୍ତ ଅବକାରୀ ମନ୍ତ୍ରୀ ନୈତିକ ଭାବରେ ନିଜ ମୁଣ୍ଡ ଉପରକୁ ଦାୟିତ୍ୱ ନେଇକରି ସେ ଇସ୍ତଫା ପ୍ରଦାନ କରନ୍ତୁ। ଯଦି ଇସ୍ତଫା ନଦେବେ, ତାଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦରୁ ବରଖାସ୍ତ କରନ୍ତୁ। ଦେଖନ୍ତୁ, ଆମେ ଆସିଥିଲୁ ସିପିଆଇଏମ୍, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ମୁଁ ରାଜ୍ୟ ସମ୍ପାଦକ ଏବଂ ମୋ ସହିତ ପାର୍ଟିର ଗଞ୍ଜାମ ଜିଲ୍ଲା ସମ୍ପାଦକ ମଣ୍ଡଳୀର 2 ଜଣ ସଭ୍ୟ କୈଳାସ ଷଡ଼ଙ୍ଗୀ, ବିଦ୍ୟାଧର ଜେନା ଏବଂ ଆଉ ଜଣେ ପାର୍ଟି ନେତା ସାଥୀ ମହାପାତ୍ର, ଶିବ ଏସ୍ ପି ମହାପାତ୍ର ଏବଂ ଚିକିଟି ଅଞ୍ଚଳର ପ୍ରମୋଦ ସାବତ, ଏଭଳି ଆମେ ସମସ୍ତେ ଆଜି ଆସିକି ଏ ଗାଁରେ ଦେଖିକି ଗଲୁ। ଗଞ୍ଜାମ ଜିଲ୍ଲା ମଦ ମୃତ୍ୟୁ ଇଏ ନଖ ମାଂସ ଭଳିଆ ସମ୍ପର୍କ ମୋତେ ଲାଗୁଛି। କାରଣ 50 ବର୍ଷ ଭିତରେ ମୁଁ ଦେଖି ଆସୁଛି, ଏଭଳି କୌଣସି ଗୋଟେ ବର୍ଷ ନାହିଁ ଯୋଉ ବର୍ଷ ମଦ ମୃତ୍ୟୁରେ ଲୋକ ମରିନାହାନ୍ତି। ମଦ ଗଞ୍ଜାମ ଜିଲ୍ଲା ରାଜନୀତିକି କବଳିତ କରିକି ରଖିଛି। ମଦ ହିଁ ନିଷ୍ପତ୍ତି କରୁଛି ଗଞ୍ଜାମ ଜିଲ୍ଲା ରାଜନୀତି କେମିତି ହେବ ଏବଂ ମଦ ହିଁ ଚୋରା ମଦ କାରବାର ସରକାରଙ୍କର ବିନା ପ୍ରୋତ୍ସାହନରେ, ସରକାରୀ ଦଳର ବିନା ସହାୟତାରେ, ସରକାରୀ ଦଳର ବିନା ଆଶୀର୍ବାଦରେ ଏଇଟା କେବେ ହେଇନି, ହବାର ଆମେ କେବେ ଜାଣିନାହୁଁ, ମନେ ରଖନ୍ତୁ। ଏବଂ ଦୁର୍ଭାଗ୍ୟ ହେଉଛି, ଇଏ ନୂଆ ସରକାର ଯୋଉ ଆସିଲା, ଏ ସରକାର ଆସିବାରେ ଏମାନେ ମ୍ୟାନିଫେଷ୍ଟୋ ଲେଖିଥିଲେ ଆମେ ମଦକୁ ବନ୍ଦ କରିବୁ। ଆସିବାର 2 ମାସ ଭିତରେ ମଦ ମୃତ୍ୟୁ ହେଲା। ଏ ସରକାରର ପାରିବାର ପଣିଆ କେତେ ଏଥିରୁ ଜଣାପଡୁଛି। 2 ନମ୍ବର କଥା ଆମେ ଯୋଉଟା କହିବା ପାଇଁ ଚାହୁଁଛୁ, ଓଡ଼ିଶାରେ ଆମେ ଦେଖିକିରି ଆସିଛୁ 2005-6 ମସିହାରେ ଯେତେବେଳେ ହୁମା ପାଖରେ ମଦ ମୃତ୍ୟୁ ହେଲା, ସେଦିନ ମଧ୍ୟ ଆମେ ଯାଇଥିଲୁ, ମୁଁ ବି ଯାଇଥିଲି, ମୁଁ ଦେଖିକି ଆସିଥିଲି ସେଠି। ଏବଂ ସେଇଥିପାଇଁ ଗୋଟେ କମିଶନ ବସିଥିଲା, enquiry commission, judicial enquiry commission ବସିଥିଲା। ତାର କାରଣ କ'ଣ? ଏବଂ ତତ୍କାଳୀନ ଅବକାରୀ ମନ୍ତ୍ରୀ ସୁରେନ୍ଦ୍ର ନାୟକ, ସୁର ନାୟକ, ଏବଂ ସେ ରିଜାଇନ୍ କରିଥିଲେ। ଯୋଉଦିନ ଏଭଳି ସେ ଗାଁକୁ ଯୋଉଦିନ ମୁଁ ଯାଇଥିଲି, ସେଦିନ ନବୀନ ପଟ୍ଟନାୟକ ବି ଆସିଥିଲେ, ମୁଖ୍ୟମନ୍ତ୍ରୀ। ତାଙ୍କ ସାଙ୍ଗରେ ସୁର ରାଉତରାୟ, ସୁର ନାୟକ ଥିଲେ ଏକା ସମୟରେ। ଏବଂ ସେଦିନ ସନ୍ଧ୍ୟାରେ ସୁର ନାୟକଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। 94-95 ମସିହାରେ ବିଜୁ ପଟ୍ଟନାୟକ ସରକାରଙ୍କ ସମୟରେ ଯେତେବେଳେ ମଦମୃତ୍ୟୁ ହେଇଥିଲା, ସେତେବେଳେ ତତ୍କାଳୀନ ଅବକାରୀ ମନ୍ତ୍ରୀ କାଳିନ୍ଦୀ ବେହେରା, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଇଏ ହେଉଛି ପରମ୍ପରା, ଇଏ ହେଉଛି ପରମ୍ପରା। ତେଣୁ ଆମେ ଡିମାଣ୍ଡ କରିବୁ, ଆଶା କରିବୁ, ବର୍ତ୍ତମାନର ତଥାକଥିତ ନୂଆ ସରକାର ସେ ପରମ୍ପରାକୁ ରକ୍ଷା କରନ୍ତୁ ଏବଂ ତୁରନ୍ତ ଅବକାରୀ ମନ୍ତ୍ରୀ ନୈତିକ ଭାବରେ ନିଜ ମୁଣ୍ଡ ଉପରକୁ ଦାୟିତ୍ୱ ନେଇକରି ସେ ଇସ୍ତଫା ପ୍ରଦାନ କରନ୍ତୁ। ଯଦି ଇସ୍ତଫା ନଦେବେ, ତାଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦରୁ ବରଖାସ୍ତ କରନ୍ତୁ। ଆମେ ସେଥିପାଇଁ କହୁଛୁ ଯେ ଯୋଉ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କରି ସରକାର କ୍ଷତିପୂରଣ ଦିଅନ୍ତୁ ଏବଂ ଯେଉଁମାନେ ଆଇସିୟୁରେ ଅଛନ୍ତି, ଯେଉଁମାନେ ଭେଣ୍ଟିଲେଟରରେ ଅଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଆହୁରି ଉଚ୍ଚତର ଚିକିତ୍ସାର ଆବଶ୍ୟକତା ଯଦି ଅନୁଭବ କରନ୍ତି, ସରକାରୀ ଖର୍ଚ୍ଚରେ ସେମାନଙ୍କୁ ଓଡ଼ିଶା ବାହାରକୁ ମଧ୍ୟ ପଠାନ୍ତୁ, ସରକାର ଦାୟିତ୍ୱ ନିଅନ୍ତୁ ଏବଂ ତୁରନ୍ତ ଆ ଉପରେ ତଦନ୍ତ କରିବା ପାଇଁ ଏକ ତଦନ୍ତ କମିଶନ ଗଠନ କରାଯାଉ ଏବଂ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ଦାବି ଆମେ ସମସ୍ତଙ୍କ ଆଗରେ ଉପସ୍ଥାପନ କରୁଛୁ। ଏ ମନ୍ତ୍ରୀ ତ ଆସୁ ଆସୁ ତାଙ୍କ ମାନେ ଅବକାରୀ ବିଭାଗ ନଥାଇକିରି ଅନ୍ୟ ବିଭାଗର ମନ୍ତ୍ରୀମାନେ କହିଲେ ମଦ ବନ୍ଦ ହବ, କିନ୍ତୁ ମଦ ମୃତ୍ୟୁ ହଉଛି କଣ? ମଦ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ସେଇଟା ହଉଛି ଭାଷଣରେ, କିନ୍ତୁ ଏମାନଙ୍କର କେତେ ପାରଙ୍ଗମତା, ନିର୍ବାଚନର 2 ମାସ ପରେ, ସରକାର ଗଠନର 2 ମାସ ଭିତରେ ଏଠି ମଦ ମୃତ୍ୟୁ ହଉଛି। ଆଉ ଗଞ୍ଜାମ ଜିଲ୍ଲା ହଉଛି, ମନେ ରଖନ୍ତୁ, ମଦ ପ୍ରବଣ ଜିଲ୍ଲା। ତେଣୁ ରାଜନୀତିରେ ଯଦି ଏମାନେ ନିଜକୁ ଭାବନ୍ତି ଆମେ ଗୋଟେ ବିରାଟ ଆସନରେ ଆମେ ଅଧିଷ୍ଠିତ ହେଇଗଲୁ ଏବଂ ଏ ପ୍ରୋତ୍ସାହନ ଯଦି ମିଳେ, ଏ ଗୋଟିଏ ଗାଁ ନୁହେଁ, ଏମିତି ଶହ ଶହ ପରିବାର ଉଜୁଡ଼ି ଯିବ ଏ ବିଷାକ୍ତ ମଦ ଖାଇକିରି। ତେଣୁ ସରକାର ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ, 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ, ଉଚ୍ଚତର ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ପଠାଇବାର ବ୍ୟବସ୍ଥା କରନ୍ତୁ। ମଦ ମୃତ୍ୟୁର କାରଣ ଏବଂ ଦାୟୀ ୟାକୁ ଖୋଜିକିରି ବାହାର କରିବା ପାଇଁ ତଦନ୍ତ କମିଶନ ଗଠନ କରାଯାଉ ଏବଂ ତୁରନ୍ତ ଅବକାରୀ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ।